ରସୁଣଟା ପୁରା ଗୁଣ୍ଡ କରିଦେବେ।
ଗୁଣ୍ଡ କରିଦେବେ।
କିନ୍ତୁ ବହୁତ ଭଲ ଲାଗେ, ଟେଷ୍ଟ ବି ଭଲ।
ସେତେବେଳେ ଆମ ରାଜ୍ୟର ନାମ କଳିଙ୍ଗ ଥିଲା।
ଚାଲିଲେ କ'ଣ, ତମ ପାଖରେ ଗୋଟେ କାମ ଅଛି।
କ'ଣ କାମ ଅଛି?
ତମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଗୋଟେ।
କୁହ।
ମୋ ପାଖରେ ବି କାମ ଆପଣଙ୍କର।
କହୁନା।
ଆପଣ ଗାଡି ଧରିକି ଗଲା ପରେ ମୁଁ କହିବି।
ଭଲ ଲାଗିଲା।
ଇଏ ତମ ଛୋଟ ବେଳର କଥା।
ମୋ ଛୋଟବେଳର କଥା।
ତମେ ଯେତେବେଳେ ଜନ୍ମ ହେଇନଥିଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ନଦୀ କୂଳରେ ବୁଲାଚଲା ଚାଲିଛି। ଧନ, କ'ଣ ଆଜି ଦିଦି କ'ଣ ଆସିଲାନି?
ବାବା, ଇଏ ଏମିତି ଫାଟି ଯାଇଛି, ହାତୀ ଯେବେ ଭାଙ୍ଗୁନି ଜମାରୁ।
ଦେଖ, ଗୋଟେ ଚେଷ୍ଟା କର ଜୋର କିନି ଭାଙ୍ଗିବା ପାଇଁ। ସେ ଯେଉଁ ବନ୍ୟା ଆସିଥିଲା, ସେ ସବୁ ପଟୁ ମାଟି ହେଉଛି। ଭାଙ୍ଗିଦେଲୁ?
ଗୋଟେ ବଡ଼ଟା ଭାଙ୍ଗି।
ବଡ଼ଟା ହଉ, ଦେଖାଯାଉ, ବଳ ଲଗେଇଛି। ହଁ, ଭାଙ୍ଗିଦେଲା। ଆଉ ବାହୁବଳି। ଆଉ ଦିଦି କୁଆଡ଼େ ଗଲା ଆଜି?
ଏଇ ବଡ଼ଟା, ଏଇଟା ସବୁଠାରୁ ବଡ଼।
ହୁଁ, ସେଇଟା ସବୁଠାରୁ ବଡ଼। ଆଚ୍ଛା, ଦିଦି କୁଆଡ଼େ ଗଲା କହ ମୋତେ।
ସେ ଶୋଇବ।
ସେ ଶୋଇପଡ଼ିଛି।
ବାବା, ଏଠି କଣ ଏମିତିଆ?
ସେଗୁଡ଼ା ଶୁଖିନି ବା, ଓଦା ଅଛି।
ଏବେ ଏଇଗୁଡ଼ା ଭାରି ଓଜନ।
ଭାରି ଓଜନ, ତୁ ଖାଲି ଭାଙ୍ଗେ ସେଇଆକୁ। ହେଇ ହେଇ ହେଇ, ଓ ହେଇ ହେବା, ଛୋଟିଆ ଛୋଟିଆ। ଏଇରେ ଗୋଡ଼ ଗଳି ପଡ଼ୁଛି। ଓ ହେଇ ଦେଖିଲଣି, ସେ ଜାଗାରେ ମାଛ ନା କ'ଣ? ଧନ, ଦେଖିରେ, ଓହୋ, କେତେ ମାଛ ଦେଖିଲଣି? ହେଇ ହେଇ, ଦେଖିଲଣି ଛୋଟ ଛୋଟ।
ବାବା, ଏଇଠି ଆମେ ଜାଲ ପକେଇବା।
ଜାଲ କ'ଣ ଆମେ ଆଣିଛେ ଯେ ଜାଲ ପକେଇବା?
ଆମେ ଆଉ କେତେବେଳେ ଆଣିକି ପକେଇବା।
ଆଉ କେତେବେଳେ ଆଣିକିରି ପକେଇବା। ହଉ, ଆଣିବା। ଆଉ କ'ଣ, ଦେଖିଲଣି ମାଛ କେତେ ଚିନି ଦେଖ।
ଏଇ ଖାଲି ଥରେ ପକେଇକି ଉଠେଇଦେଲେ ପୁରା ମାଛ ଲାଗିବେ।
ବଡ଼ ବାକୁ ଡାକି ଆଣିବା। ବଡ଼ ବା ଆମର ଯେଉଁ ଛୋଟିଆ ଜାଲଟା ନାହିଁ, ସେଥିରେ ବଡ଼ ବା ଜାଲ ପକେଇବେ। ଆଉ ଏ ଧନ, ମୋତେ କହିଲୁ, ଏ ନଦୀ ନାଳ ସବୁ କିଏ ତିଆରି କରିଛି?
ମହାଦେବ।
ମହାଦେବ ତିଆରି କରିଛନ୍ତି। କେମିତି ତିଆରି କଲେ?
ଓ ମହାଦେବ ନୁହଁ।
ଆଉ?
ଆକୁ ସବୁ କୃଷ୍ଣ ସବୁ ମାଟି ଆଣି ଗିଳି ଜାଣି। ଇଏ ତମ ଛୋଟ ବେଳର କଥା।
ମୋ ଛୋଟବେଳର କଥା?
ତମେ ଯେତେବେଳେ ଜନ୍ମ ହେଇନଥିଲ।
ଆଚ୍ଛା, ସେ ଛୋଟବେଳର, ମୁଁ ଜନ୍ମ ହେଇନଥିଲି, ପୁଣି ମୋ ଛୋଟବେଳର କଥା କେମିତି ହେଲା? ତମ ବହିରେ ପଢ଼ା ହେଇନି? ହଁ, ଆଉ ଗୁରୁଜୀଙ୍କୁ ଯାଇ ପଚାରିବୁ କ'ଣ କେମିତି ସୃଷ୍ଟି ସବୁ ହେଲା।
ପକେଟେ 5 ଟଙ୍କା ପୁରେଇଥିଲି, ଆଉ ବାହାଘର ମନେ ନାହିଁ, ପୁରେଇ ନେଇ ପଳେଇ ଆଇଛି। 5 ଟଙ୍କା ରଖିଛି ଦି ଧକା ଦାଦା ଦେଖନି, ଦୁଇଟା ଲଲିପପ୍ ନେବି।
ଧନ କଇଁଆ ପାରିବ, ଦେଖାଯାଉ କେତେଟା କଇଁଆ ପାରୁଛୁ। କେଇଟା ପାରିପାରିବୁ? ହଁ, ପକା ପକା, ଦେଖାଯାଉ। ହଁ, ତୋ ଟେକାରେ କଇଁଆ ହେ ପଡ଼ିଛି ରେ। ଏଇଟା ପଡ଼ିଛି କି ଦେଖିଲ ରେ? ହଁ ରେ, ପାରିଦେଲା। ଏ ଆରେ, ଏଇଟା ଶୁଖିଲାଟା। ଭଲ କଞ୍ଚା କଇଁଆ ପାର, କଞ୍ଚା କଇଁଆ, କଞ୍ଚା କଇଁଆ, ଦେଖାଯାଉ। ପକା ପକା, ଟେକା ପକା, ଜୋର ପକା, ଜୋର, ବାହୁବଳି ଭଳିଆ। ହଁ, ତ ଟେକା କୁଆଡ଼େ ପଳେଇ ଯାଉଛି। ଦେଖାଯାଉ ଧନ ଆଜି କେତେ କଇଁଆ ପାରୁଛି। ବାହୁବଳି ଭଳିଆ ପକା। ତେନ୍ତୁଲି ବା କଇଁଆ ପୁରା ଭର୍ତ୍ତି ହେଇଛି। ପଇଲା, ଦେଖେଇଲୁ।
କଞ୍ଚାଟା ପଡିଛି।
କଞ୍ଚାଟା ଦେଖେଇଲୁ। ଆଉ ତ ଭାଙ୍ଗେ, ଖାଇବା। ଯାହା ହଉ, ପାରଛି ଧନ। ଦେଲୁ, ପାଟି ଟିକେ ମାରିଲୁ।
ଲୁଣିଆ ହେଇଛି।
କ'ଣ ଲୁଣିଆ ନା ଖଟା?
ହଁ।
ଦେଖିଲୁ, ଖାଲି ଲଙ୍କା ଗୁଣ୍ଡ ଟିକେ ଲୁଣ। ମୁଁ ଗୋଟେ କଥା କହୁଛି ମନ, ମୁଁ ଗୋଟେ କଥା କହୁଛି ଶୁଣୁ। ମୁଁ ଯେତେବେଳେ ତୋରି ଭଳିଆ ହେଇଥିଲି ବା, ଏଇ ଜାଗାରେ ମୋର ବହୁତ ସମୟ ଗୁଡ଼ିକ କଟିଯାଇଛି। କଇଁଆ ଆମେ ପାରୁ। ଯେତେବେଳେ 8-9 ବର୍ଷର ହେଇଥିଲି, ଗୋରୁ ଜଗିବାକୁ ଆସେ ମୁଁ, ଜାଣିଛୁ ନା ନାଇଁ? ଗୋରୁ ଜଗିବାକୁ ଏଠିକୁ ଆସେ, କଇଁଆ ପାରେ, ଗୁଲି ଖେଳେ, ବାଟି ବାଟି ଖେଳ। ଗୁଲି ଆମ ଘରେ କେଇଟା ଅଛି?
ପାଞ୍ଚଟା।
ପାଞ୍ଚଟା ଅଛି। ସେଇ ଗୁଲି ଖେଳେ, ପଥର ଗୁଲି, କାଚ ଗୁଲି ନୁହଁ। ସେଇଠି ଆମେ ଗୁଲି ଖେଳୁ ସେ ବରଗଛ ପାଖରେ। ଏଠି କଇଁଆ ପାରିବୁ, ସାଙ୍ଗରେ ଆଣିଥିବୁ ଲୁଣ ଆଉ କ'ଣ ଲଙ୍କା ଗୁଣ୍ଡ, ତାକୁ ମଡ଼େଇକିରି ଖାଇବୁ, ବୁଝିଲୁ? ଏଇନା ଯୁଗ ବଦଳିଗଲାଣି। ଦେଖ, ଆଉଟା ପାର, ମୁଁ ପକଉଛି, ତୁ ତ ଗୋଟା। ର ର ର ର, ପଳେ ଆ ଏପଟକୁ ଆ।
ବାପା, ପଟି।
ହଁ, ଧର ଧର ସେଠି। ହେ, ପଟି ଆଣେ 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 ଆଣେ। ଘାଟିଆଟା ପକେଇବା ଭଲ। ଏଇଆ ପଡ଼ିଛି ଦେଖ, ଦିଟା ପଇଲା ଏକାଥରେ।
ଏ କଞ୍ଚା କଇଁଆ ଗୁଡ଼ା ଭାରି ଟେଷ୍ଟ, ଖାଲି ଟିକେ ଲୁଣ ଲଙ୍କାଗୁଣ୍ଡ ଦରକାର ନାଇଁ। ସବୁ ଜିନିଷ ଖାଇବା ଉଚିତ, ଆ ଦେହ ମଧ୍ୟ ଭିଟାମିନ୍ ପ୍ରବଳ ରହିଛି ସି। ଆରେ ଲିଟିଲି, ତୁ ଶୋଇଥିଲୁ କ'ଣ? କାହ୍ନା ନନା ସାଙ୍ଗରେ ଉଠିକିରି ପଳେଇଲୁ, ଡନ୍କୁ ନେଇକିରି ଆଇଛ? ଆଁ, ଡନ୍ ଆଇଛି, ତା ସାଙ୍ଗେ ଲିଟିଲି ପଳେଇ ଆଇଛି। କ'ଣ ହାତେ ଧରୁଛୁ? ବବୁଲ କମ୍। ପୁଅକୁ ଦେବୁ? ପଳେଇବୁ ନା ମୋ ସାଙ୍ଗରେ ଆଉ ଯିବୁ ସିଆଡ଼େ?
ତମେ କୁଆଡ଼େ ଯିବ?
ମୁଁ ଯିବି ସେ ପୋଲ ଆଡ଼କୁ, ଆହୁରି ଚାଲିବି।
ନା ନା, ଆଉ
ପଳେଇବୁ? ହଉ ଯା। ସିଏ କି ଫୁଲ କହିଲୁ? ସିଙ୍ଗଡ଼ା ହାର ଫୁଲ, ଗଙ୍ଗ ଶିଉଳି। ବଢ଼ିଆ ବାସ୍ନା ଏ ଫୁଲର। ଇଏ ସବୁ ତଳେ ଝଡ଼ିକିରି ପଡ଼ିବ।
ମୁଁ ଯାଉଛି।
ବଢ଼ିଆ ବାସ୍ନା ହେଉଛି। ଦେଖ କେତେ ଫୁଲ ହେଇଛି। ହେଲା, ଏ ଗଛର ଆଉ କ'ଣ ଉପକାର ଗୁଣ ଜାଣିଛୁ? ଜ୍ୱର ହେଲେ ଆକୁ ଗୋଲମରିଚ ପକେଇ ପିଇଲେ ଜ୍ୱର ମଧ୍ୟ କମିଥାଏ।
ଏଇ ପାଖକୁ।
ହଁ, 7ଟି ପତ୍ର, 7ଟି ଗୋଲମରିଚ। ନଟକୁ ଡାକିଲନି, ସିଏ ଉଠିଲାନି। ସମୟ ବର୍ତ୍ତମାନ ସାଙ୍ଗମାନେ 9:30 ପାଖାପାଖି ହେଇଗଲାଣି। ହଠାତ୍ ଭୁବନେଶ୍ୱରକୁ ଯାତ୍ରା। ଭାଇର କିଛି କାମ ଅଛି, କହିଲା ଚାଲ ଯିବା ଭୁବନେଶ୍ୱରରୁ ଆସିବା। ଆମେ ଯାଇକିରି ପଳେଇ ଆସିବୁ ଦିନ 2ଟା 3ଟା ଭିତରେ। ଖରା ଭୀଷଣ ହେଲାଣି, 9:30 ଭିତରେ ଆମେ ଯିବା। ଯିବା ଚାଲ। ତେଲ ପଡ଼ିଗଲା ଗାଡ଼ିରେ। ଏଇଟା ରସୁଲଗଡ଼ ବା ସେପଟେ କାଳିଆ ଭାଇଙ୍କ ବରା ଦୋକାନ ଆଜି ରବିବାର ବନ୍ଦ। ହଁ, ମୁଁ ଖାଏ ସେଠି ଅନେକ ସମୟରେ ତ, ଆଜି କ'ଣ ବନ୍ଦ କରିଛି। ଏ ଅଫିସ୍ ଥିଲାବେଳେ ସେ ଦୋକାନରେ ବରା ଖିଆ ହୁଏ, ଭଲ ବରା କରନ୍ତି। ଇଟିଲି ଚପ୍ ଖାଇବା। ଆଉ ପାଗରେ ଟିକେ ପରିବର୍ତ୍ତନ ହେଲାଣି, ପ୍ରବଳ ଖରା ହେଉଥିଲା, କାଣିଆ ଟିକେ କଲାଣି। ଦୂରରୁ ଖଣ୍ଡଗିରି ଗୁମ୍ଫା ଦେଖାଗଲାଣି। ଆଉ ଭୁବନେଶ୍ୱର ଆଇଛେ ମାନେ ଏଇଟା ଟିକେ ସମୟ ଅତିବାହିତ କରି ଆମେ ଆଗକୁ ଯିବା। ଅନେକ ସମୟରେ ଭୁବନେଶ୍ୱରକୁ ଅଚାନକ ଏମିତି କାମ ପଡ଼ୁଛି, କିଛି ପ୍ଲାନିଂ ମୋର ନଥାଏ। ଭାଇ କହିଲା ଚାଲ ଯିବା। ସିଏ ଆସିଲେ, ତାଙ୍କର ଜଣେ ଅଫିସିଆଲି ଷ୍ଟାଫ୍ଙ୍କୁ ଏଠାରେ ଭେଟିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, କାମ ଦାମ ସରିଲାଣି। ମୁଁ କହିଲି ଚାଲ ଟିକେ ଖଣ୍ଡଗିରି ଆଡ଼େ ଟିକେ ବୁଲିଦେବା। ଖଣ୍ଡଗିରି ବୁଲିକିରି ତାପରେ ସିଦ୍ଧାର୍ଥ ବାବୁ ସହିତ କାଲି କଥା ହେଉଥିଲି, ଆଜି ତାଙ୍କ ପାଖକୁ ଟିକେ ଯିବି, ଘରକୁ ଯିବା, ଖିଆପିଆ କରି। ଆଉ କେତେ ଦିନ ହେଲାଣି ଦୋକାନ ହେଲାଣି?
ଆଜ୍ଞା। ଦୋକାନ ଆଜ୍ଞା 10-20 ବର୍ଷ ହେଇଗଲାଣି।
10-20 ବର୍ଷ।
ଆଜ୍ଞା।
ଏବେ ମୋତେ ଚିହ୍ନିଲ ଆଉ ନାଇଁ?
ଆଜ୍ଞା, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ।
ଧନ୍ୟବାଦ। ଏଟା କ'ଣ ବନ୍ଦ ହେଇଛି?
ଦୋକାନଟା ବନ୍ଦ ହେଉଛି, ଲୋକ ଏଠି ହଇରାଣ ହେଉଥିଲେ, ଗାଡ଼ି ବହୁତ ଯିବା ଆସିବା ଯୋଗୁଁ ଲସ୍ ହେଉଥିଲା।
ଆଚ୍ଛା,
ଗଭର୍ଣ୍ଣମେଣ୍ଟ ସେଥିପାଇଁ ବନ୍ଦ କରିଦେଲା ଏଇଟା।
ଯୋଉ ସେପଟକୁ ଯିବା ପାଇଁ ସେପଟେ ବାଟ ନାଇଁ?
ହଁ, ସେପଟେ ବାଟ ଅଛି, ସେପଟେ ପାର୍କିଂ ଅଛି, ସେପଟେ ବାଟ, ଏପଟେ ପାର୍କିଂ, ଏପଟେ ବାଟ।
ଖରା ପ୍ରବଳ ହେଉଛି ଆଜି। ଚିନି ଫିନି ପକେଇ ଆମ ପାଇଁ, ଆମ ତ ଭାଇ ଆମ ଭିଡ଼ିଓ ଦେଖନ୍ତି, ଆଉ ପୁରା ଭଲେଇକିରି ଜମେଇକିରି ଦବ ଆଉ ନା କ'ଣ ବନେଇକିରି ଆଉ।
ଆଜ୍ଞା।
କେତେ ଲେଖା ଲେମ୍ବୁ ପଡ଼ିବ?
ଆଜ୍ଞା, 20 ଟଙ୍କା।
20 ଟଙ୍କା ଲେଖା। ହଉ, ସୋଡ଼ା ଫୋଡ଼ା ପକେଇକି ପୁରା ଦିଅ, ଜଲଜିରା ପଡ଼ିବ ଆଉ ନାଇଁ? ସିଏ କ'ଣ ପଡ଼ିଲା?
ଲୁଣ ଆଜ୍ଞା।
ବିଟ ଲୁଣ ନାଇଁ କି?
ଆଜ୍ଞା।
ଆଚ୍ଛା। ଏବେ ପର୍ଯ୍ୟଟକ କେମିତି କ'ଣ ଆସୁଛନ୍ତି?
ଏବେ ଟିକେ କମ୍ ଅଛି, ଦଶହରା ପରେ ଠିକ୍ ଠାକ୍ ଆସିବେ।
ଆସିବେ ଶୀତ ଟିକେ ପଡ଼ିଲେ ଆଉ ନାଇଁ କି?
ଆଜ୍ଞା। ଆଜ୍ଞା।
ଶୀତ ଟିକେ ପଡ଼ିଲେ ଅଧିକ ଲୋକ ଆସିବେ ଆଉ ନାଇଁ କି?
ଆସିବେ ଆଉ। ତ ବାଟ ବି ଲୋକ ଟିକେ ବେପାର ଟିକେ କମିଯାଇଛି ଆମର ବନ୍ଦ ହେବା ଯୋଗୁଁ, ନହେଲେ ନାହିଁ ବାଟ ବି ଲୋକ ଟିକେ ହୁଅନ୍ତି ଟିକେ ଅଧିକା।
ବାଟ ଲୋକ ଅଧିକ ହୁଅନ୍ତି?
ଆଜ୍ଞା, ଯିବା ଆସିବା ଲୋକ କରନ୍ତି ଏପଟ ସାଇଡ଼ରେ।
ଆଚ୍ଛା, ବେପାର ଟିକେ ହୁଏ। ସେପଟେ ଲୋକ ପଳେଇ ଯାଉଛନ୍ତି, ତମର ଏପଟଟା ବନ୍ଦ ପଡ଼ିଯାଉଛି ଆଉ ନାଇଁ? ଆଉ ପୋଦିନା ପତ୍ର ଟିକେ ପକେଇଲେ ଆହୁରି ବଢ଼ିଆ ହେବ।
ପୋଦିନା ଟେଷ୍ଟ ଦିଆହେଇଛି ପା ଆପଣଙ୍କୁ।
ପୋଦିନା ଟେଷ୍ଟଟା ଦିଆହେଇଛି ନାଇଁ? ଯାହା ଆମ ଭାଇମାନଙ୍କ ପାଖରେ ଟିକେ ପିଇଲେ ଟିକେ ମଜା ଲାଗିବ ଆଉ ନା, ଯେଉଁମାନେ ଆମ ସହିତ ସମ୍ପର୍କ ବଢ଼ାଇଛନ୍ତି ଆଉ।
ଆଜ୍ଞା, ଟେଷ୍ଟ କରନ୍ତୁ। 20 ଟଙ୍କା, 20 ରୁପିଆ।
ଖରା ଭଳିଆ ଖରା। ହଉ, ଯାହା ହଉ, ଭଲ ଲାଗିଲା। ଜୀବନ ଜୀବିକା ଯେମିତି ଚାଲୁଛି ଚାଲୁ ନା କି?
ଆଜ୍ଞା। ଆଉ ଆମ ଛୋଟୁ କ'ଣ କରୁଛି?
ଛୋଟୁ ଘଟିଥିଲା, ଆଜି ରବିବାରେ ଖେଳୁଥିଲା।
ଆଜ୍ଞା।
ମାଛ ଫାଛ ସକାଳେ ଧରିଥିଲା ମୁଁ ଆଇଲା ବେଳେ। ମୋ ସାଙ୍ଗେ ଯାଇଥିଲା ବୁଲିବାକୁ ନଈକୂଳ ଆଡ଼େ। କାମ ଫାମ ସଇଲା ତ ନା?
ସରିଗଲା, ଏବେ ଟିକେ ବୁଲାବୁଲି କରିବା, ତାପରେ ଯିବା ଆଉ।
ହଉ, ଖଣ୍ଡଗିରି ଆସିଥିଲ ଆଗରୁ?
ହଁ, ମୁଁ ଆସିଛି, 2-3 ଥର ଆସିଛି ଆଉ।
2-3 ଥର ଆସିଛ। ହଉ, ଆଜି ଟିକେ ବୁଲି ଦେଇଯିବା। ରବିବାର ଟିକେ ଗହଳି ହୁଏ ଖଣ୍ଡଗିରିରେ ନା କଣ? ଆଜ୍ଞା। ଫଟୋ ଫଟୋ ଉଠେଇବାକୁ ତ ପିଲା ଆସନ୍ତି ଏଠିକି ଆଉ। ଆଉ କ'ଣ କି, ଏଇପଟଟା ଟିକେଟ୍ ପଡ଼େ, ସେପଟଟା ଟିକେଟ୍ ନାହିଁ ଆଉ କଣ? ସେପଟେ ଟିକେଟ୍ ନାହିଁ। ଏଟା ହେଉଛି ଆମର ପୁରୁଣା ପ୍ରାଚୀନ ଜିନିଷ ଗୁଡ଼ିକ ଏଠାରେ ଦେଖିବାକୁ ପାଇବେ। ଅନେକ ଗୁଡ଼ିଏ ଗୁମ୍ଫା ରହିଛି। 4ଟା ପରଠାରୁ ଟିକେ ଭିଡ଼ ହୁଏ।
ଆଜି ପ୍ରବଳ ଖରା ଅଛି।
ଗୁଳୁଗୁଳି ଆଜି ପ୍ରବଳ। ସମୟ ବଦଳିଗଲାଣି, ଗୁମ୍ଫା ଯେମିତି ଏବେ ପର୍ଯ୍ୟଟନ ସ୍ଥଳୀ ସବୁ ପାଲଟି ଯାଇଛି। ଏଇ ଖଣ୍ଡଗିରିରୁ ପ୍ରାୟତଃ ଭୁବନେଶ୍ୱର ସହରଟି ବହୁତ ବଢ଼ିଆ ଭାବରେ ଦେଖାଯାଏ। ଆମ ଐତିହ୍ୟ, ଆମ ଗୌରବ। ଝାଳ ପୁରା ଗମଗମ ହେଇ ବହୁଛି। ସାଙ୍ଗମାନେ, ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀ କଥା। ସେ ସମୟରେ ରାଜା ଖାରବେଳ ଥିଲେ। ସେପଟେ ଖଣ୍ଡଗିରି ପାହାଡ଼ ରହିଲା, ଏପଟେ ଉଦୟଗିରି ପାହାଡ଼ ରହିଲା। ଇଏ କଟା ହେଇଛି। ପ୍ରାୟତଃ ଏପଟରେ ଉଦୟଗିରିରେ 18ଟା ଗୁମ୍ଫା ରହିଛି, ସେପଟେ ଖଣ୍ଡଗିରିରେ ପ୍ରାୟତଃ 15ଟା ଗୁମ୍ଫା ରହିଛି। ସାଧୁ ସନ୍ନ୍ୟାସୀମାନେ ଏଠାରେ ତପସ୍ୟା କରୁଥିଲେ ଆଉ ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏ ଖଣ୍ଡଗିରି ପ୍ରାୟତଃ ଭୁବନେଶ୍ୱରର ରହିଛି। ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସନ୍ତି, ଏଠାରେ ବୁଲାବୁଲି କରନ୍ତି, ଫଟୋ ଫଟୋ ଉଠାନ୍ତି, ସମୟ ମଧ୍ୟ ଅତିବାହିତ କରନ୍ତି। ସେତେବେଳେ ଆମ ରାଜ୍ୟର ନାମ କଳିଙ୍ଗ ଥିଲା। ଏଠାରେ ଅଶୋକ ରାଜାଙ୍କର ଅନେକ ଶିଳାଲିପି ଦେଖିବାକୁ ମିଳିବ। ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେ ସମୟର ଯେଉଁ ତଥ୍ୟ ଗୁଡ଼ିକ ଏଠାରେ ମଧ୍ୟ ଆପଣ ପାଇବେ। ଯାହା ହଉ, ଖଣ୍ଡଗିରି ଆଉ ଉଦୟଗିରି ଟିକେ ବୁଲାବୁଲି ହେଇଗଲା। ଏବେ ଭୁବନେଶ୍ୱରର ଆଗକୁ ଯିବା, କାମ ଦାମ ସରିଲାଣି। ଭାଇ, ଚାଲିଲୁ ଆମେ।
ଚାଲିଲେ କ'ଣ, ତମ ପାଖରେ ଗୋଟେ କାମ ଅଛି।
କ'ଣ କାମ ଅଛି?
ତମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଗୋଟେ।
କୁହ।
ମୋ ପାଖରେ ବି କାମ ଆପଣଙ୍କର।
କହୁନା।
ଆପଣ ଗାଡି ଧରିକି ଗଲା ପରେ ମୁଁ କହିବି। ଚାବି ଆପଣଙ୍କର?
ନାଇଁ, ନନା ଭୁଲ କରେ ନା।
ଆପଣଙ୍କର ଏଇଟା?
ଆମର ଏଇ ଗାଡ଼ିଟା।
ଆପଣ ଏଇଠି ଠିଆ ହେଇଥାନ୍ତା, ମୁଁ କହିଲି ଆପଣ ଛାଡ଼ିକି ଗଲେ ବୋଲିକି କହିଲି।
ନାଇଁ।
ନାଇଁ, ଏଇଟା ଅଛି ନା।
ରଖିଥାଅ, ରଖିଥାଅ।
କଣ ମୁଁ ଆଉ ଗାଡି ଆଉ ପୁଣି କଣ?
ମାନବିକତା ପୁଣି ଗୋଟେ ଅଛି ନା, ମାନବିକତା ଆଉ।
ଅଛି।
ଯୋଉ ଲୋକଟି ମାନେ ଚାବି ଛାଡ଼ି ଦେଇ ତାକୁ ରଖିଥାଉ, ଦେଇଦବ। ସେ ଖୋଜିବ ନା ପୁଣି ଦୂର ଦୂର କୋଉଠି ଆସିଥିବ।
ଏଇଟା ଆପଣ ଗାଡି ଭାଙ୍ଗିବେ, ଗ୍ୟାରେଜ ନେବେ।
ସେତିକି ମାନବିକତା ଗୋଟେ ଲୋକ ପାଖରେ ରହିବା ଦରକାର। ଯାହା ଆମର, ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବ ମୁଦୁଲି।
ଡାକନ୍ତି କ'ଣ?
ଶିବ ଡାକୁଛନ୍ତି।
ଶିବ ଡାକୁଛନ୍ତି। ଶିବ ଭାଇ, ଯାହା ଆମ ଭିଡ଼ିଓ କେତେ ଦିନ ହେଲା ଦେଖିଲେଣି?
ମୁଁ ଆପଣଙ୍କ ଭିଡ଼ିଓ ଯାହାହେଲେ 2 ବର୍ଷ ହେଲା ଦେଖିଲେଣି, ପୁରା କଣ୍ଟିନ୍ୟୁ ଦେଖୁଛି।
ଆମର ତ ଗାଁ କଥା ଆଉ।
ଗାଁ କଥା ବୋଲେ ଆପଣ ତ ଗହିର ମାନଙ୍କରେ ଯୋଉ ଯାଇ କରୁଛନ୍ତି, ଆପଣ ଛୋଟ ଛୋଟ ପିଲା ଯୋଉ ନାଲିଆ ଗଞ୍ଜି ପିନ୍ଧିକି ବୁଲୁ ବୁଲୁ, ତମର ସିଏ ତ ବେଶୀ। ଆପଣଙ୍କର ମୋ ଫ୍ରେଣ୍ଡ ଅଛି ନା।
ଆଚ୍ଛା।
ତାପରେ ବି ବହୁତ ଇଏରେ
ଆପଣଙ୍କୁ ଈଶ୍ୱର ଭଲରେ ରଖନ୍ତୁ। ଚାଲିଛି ବେପାର, ଅଟୋ ବେପାର ଆପଣଙ୍କ ନା? ଲାଇନରେ ଅଛନ୍ତି? ଏଇ ଅଟୋଟା ନା?
ପିଙ୍କ ଅଟୋଟା।
ପିଙ୍କ ଅଟୋଟା। ଏ ସବୁ ଆପଣଙ୍କର ଅଟୋ ଭାଇ।
ବଡ଼ ବଡ଼ ଟିଫିନ ନେଇଯାଉଛନ୍ତି, ଖାଉଛନ୍ତି ବସିକି।
ପଖାଳ ତ ବିଲ ଭିତରେ।
ପଖାଳ ହଁ।
ଗାଁ ଗହଳି ପରିବେଶ ଅଲଗା, ଟାଉନ ପରିବେଶ ଅଲଗା। ହଉ, ଆମେ ଆସୁଛୁ। ଯାହା ହଉ, ତମ ସହିତ ବି ଦେଖା ହେଇଗଲା, ଭଲ ଲାଗିଲା। ଏ ଭାଇ ବି ଆଙ୍କର ଅଟୋ ନା କି? ଚାଲୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ବରମୁଣ୍ଡା ବସଷ୍ଟାଣ୍ଡର କାମ ପୁରା ଚାଲିଛି ବଡ଼ ଆକାରରେ। ବରମୁଣ୍ଡା ବସଷ୍ଟାଣ୍ଡ ଆଗକୁ ହେଇଯିବ। ବାଦାମବାଡ଼ି ବସଷ୍ଟାଣ୍ଡଟା ବି ଉଠି ଯାଇଛି ଆମର। ସିଏ ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହେଇଯାଇଛି କଟକରେ ଆମର। ତାକୁ କ'ଣ କହୁଛନ୍ତି, ନେତାଜୀ ଟର୍ମିନାଲ। ମୁଁ ଯାଇନି ବୁଲିବାକୁ। ଆଉ ସିଦ୍ଧାର୍ଥ ବାବୁ ବି ଆଜି ଦେଖା ହେଲା। ଆଉ ସିଦ୍ଧାର୍ଥ ବାବୁ ଡାକିକି ରହିଲେ, ମୁଁ କହିଲି ଯିବା ଚାଲ, ଖାଇକିରି ଆସିବା। ଭାଇ, ଆଜି ତମ ସହିତ ଖିଆ ହବ କ'ଣ?
ଆଜି ଖାଇବା ଆଉ।
ମୋର ମନେ ଅଛି, ମୁଁ ଯେତେବେଳେ ଏଇଠି ଆମର ଅଫିସଟା ନଥିଲା, ନୟାପଲ୍ଲୀର ଅଫିସଟା ନଥିଲା, ତମେ ସେତେବେଳେ ସାଢ଼େ ବାପୁଜୀ ନଗରରେ କାମ କରୁଥିଲ। ଏଇଠି ଆସି ଆମେ ବହୁତ ଥର ଖାଇଛୁ।
ଏଇଟା ନନଭେଜ୍ ସ୍ପେଶାଲ ଆଉ ନା କି?
ଏଠି ସାଙ୍ଗେ ସାଙ୍ଗେ ମାଛଟା ପୁରା ଭାଜିବେ, ଭାଜିକି ଦେବେ।
ହଁ। କି ମାଛ ଭାଇ? ରୋହି, ପୋହଳା ନା କି?
ମାଛ ମଞ୍ଜି, ଚୁନା ମାଛ, ଚିଙ୍ଗୁଡ଼ି ମାଛ।
ଆଚ୍ଛା, ଯାହା ହଉ, ପୁଣି ଥରେ ଭେଟ ହେଇଗଲା। ଆଉ କ'ଣ, ଭୁବନେଶ୍ୱରରେ କାମ କେତେବେଳେ କ'ଣ ପଡ଼ୁଛି ତା ଠିକ୍ ଠାକ୍ ନାହିଁ।
ହଁ, ଆଜି ମଟନ୍ ଖାଇବା। ତମର ତ ସାଧା ସବୁ।
ସାଧା। ଆଉ ଭାଇ, କ'ଣ ଅଛି?
ସାଧା କ'ଣ?
ମସରୁମ୍, ପନିର ଆଉ ଆମର ଆଳୁ ପୋଟଳ ହବ।
ଆଳୁ?
ଆଳୁ ପୋଟଳ।
ଆଳୁ।
ଭଜା, ଭଜା, ଦହି ବାଇଗଣ।
ଦହି ବାଇଗଣ ଭଜା।
ଭାତ, ଡାଲି।
ଦହି ବାଇଗଣ ଟିକେ ଦିଅ, ଡାଲି ଟିକେ ଦିଅ ଆଉ ମସରୁମ୍ ଟିକେ ଦିଅ, ଏତିକି। ଆଉ ଭାଇଙ୍କର?
ଭାଇଙ୍କର ଦେଇଦେବ କ'ଣ ନା ମାଛ ଦେଇଦେବ, ହେଲା, ରୋଷ୍ଟ କରିକି ଦେବ। 2 ପିସ୍ ମାଛ ଆଉ ମଟନ୍। ଟେଷ୍ଟ ପୁରା ବହୁତ ଭଲ। ତାଙ୍କର ସ୍ପେଶିଆଲି ମଟନ୍ଟା ବହୁତ ଭଲ।
ସେପଟେ ଗୋଟେ ସାଧା ନାଇଁ କି, ଶ୍ରୀରାମ ହୋଟେଲ?
ହଁ, ସେପଟେ ଅଛି।
ଆମର ସବୁ କ'ଣ ହୁଏ ନା, ମିଲ୍ ଯାଏ ଏଇଠି। ଅଫିସ ଯେଉଁ ପିଅନ ଥିବ, ଆମେ ଆସିପାରୁନା, ତାକୁ ଶ୍ରୀରାମ ହୋଟେଲ ନହେଲେ ଏ ହୋଟେଲ ସେ ଆସି ନେଇକିରି ଯାଏ। ଆଉ ଯେଉଁଦିନ କାମ କମ୍ ଥିବ, ଆସି ଖାଇକି ଯିବୁ ଏଠି।
ନା, ତାଙ୍କର ନନଭେଜ୍ ଟେଷ୍ଟଟା ବହୁତ ଭଲ। କାହିଁକି ମାଛଟା ଏବେ ଦେଖ, ଏ ଏରିଆରେ ମାଛଟା ସାଙ୍ଗେ ସାଙ୍ଗେ କିଏ ଭାଜି ଦେବେ? ତାଙ୍କର କ'ଣ ସାଙ୍ଗେ ସାଙ୍ଗେ ଭଜା ହେଉଛି, ଗରମ ଗରମ ଖାଇବ, ତା ଟେଷ୍ଟ ଅଲଗା।
ମଡ଼ିଫାଏ ହେଇଗଲାଣି ଆଉ ନାଇଁ କି? ହଁ।
ଦିନେ ଦିନ ତ ସବୁ ଜିନିଷ ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି। ଆଉ ବେପାର କ'ଣ କେମିତି ଚାଲିଛି?
ନା, ବେପାର ଠିକ୍ ଠାକ୍ ଅଛି ବେପାର।
ଆଁ?
ଠିକ୍ ଠାକ୍ ଅଛି। ଏଥର ପୂଜା ବଜାର ଫିର୍ ବି ଟିକେ ଡାଉନ୍ ଅଛି, ଫିର୍ ବି ଏତେ ଡାଉନ୍ ଖରାପ ନାହିଁ, ଯେତିକି ଅଛି ଚଳିବ।
ନୂଆ ନୂଆ ମୋବାଇଲ ସବୁ ପୁଣି ଲଞ୍ଚ ହେଲାଣି ନାଇଁ?
ନୂଆ ନୂଆ ମୋବାଇଲ ଲଞ୍ଚ ହେଇଛି ଆଉ ଟିକେ ଭଲ ବି ଚାଲିଛି, କିଛି ଅସୁବିଧା ନାହିଁ। ଆଉ ମାର୍କେଟକୁ ନେଇକିରି ବି ମାନେ କମ୍ କମ୍ ବଜେଟରେ ବି ଭଲ ଭଲ ଫିଚର୍ସ ଥାଇକିରି ମୋବାଇଲ ଏବେ ସବୁ ବାହାରୁଛି। ସବୁ କମ୍ପାନୀ ଏବେ ନୂଆ ନୂଆ ଫୋନ୍ ବି ଆସିଛି।
ଆଉ ମାର୍ଶାଘାଇ କେବେ ଯିବ?
ମାସେ ଯିବି, ଦୀପାବଳିକି ଯାଇ ଯିବି। ଆଉ ଏବେ ତ ସାଙ୍ଗେ ସାଙ୍ଗେ ତ ଯାଇ ହେବନି। ହଁ, କାରଣ ବେପାର ପତ୍ର ଛାଡ଼ି ଛାଡ଼ି ତ
ଆଡ଼େ ଗଲାବେଳେ କାହାକୁ ଦାୟିତ୍ୱ ଦେଇ କାହାକୁ ଯାଉଛ?
ଦାୟିତ୍ୱ ଅଛି, ଆଉ ଗୋଟେ ଭାଇଟି ଗୋଟେ ଅଛି, ତାକୁ
ସେ ଦୋକାନରେ ଯିଏ ଅଛନ୍ତି ଏବେ ନା, ସେ ତାଙ୍କର ବୁଝାବୁଝି କର। ପିଲା ଗୁଡ଼ିକ ଭଲ ତ?
ହଁ।
ହଁ? ଭଲ ପିଲା ସବୁ ନାଇଁ?
ସବୁ ତ ନୂଆ ନୂଆ ପିଲା ସବୁ।
ନୂଆ ନୂଆ।
ନୂଆ ପିଲା ସବୁ ଟ୍ରେନ୍ ହେଇଗଲେଣି ଆଉ।
Change
ରହିଲେଣି ବର୍ଷେ ଦେଢ଼ ବର୍ଷ ହେଲା ରହିଲେଣି। ସବୁ ତାଙ୍କୁ ଶିଖେଇ ଶିଖେଇ ପୁରା ଟ୍ରେନ୍ କରିସାରିଲେ। ଆମ ପାଖରେ ଯିଏ ରହିବେ, 2-4 ମାସ ଲାଗିବ ଶିଖିବା ପାଇଁ ଆଉ।
ଶିଖିବା ପାଇଁ ଆଉ ନାଇଁ?
କେତେ ପିଲାଙ୍କୁ ମଣିଷ କରୁଛି ଆଉ।
ମଟନ୍ ମିଲ୍ କେତେ ଲେଖା ହେଇଗଲା ଚାଲିଛି?
190 ଟଙ୍କା ଲେଖା ଚାଲିଛି।
190 ଟଙ୍କା ନା? ଇଏ ପୋହଳା ମାଛ ନା କ'ଣ?
ପୋହଳା ମାଛ, ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ, ଇଏ ଡାଲି, ଭଜା, ଦହି ବାଇଗଣ।
ଡାଲି। ଆଳୁ ପୋଟଳ।
ଆଚ୍ଛା, ଏଇଟା ଚିକେନ୍, ଇଏ ସାଲାଡ଼ ନାଇଁ?
ପନିର।
ଏଇଟା ପନିର ନାଇଁ? ଛତୁ। ଆଚ୍ଛା, ଛତୁଟା ସେପଟେ ନାଇଁ? ଇଏ ମଟନ୍ କଷା ନାଇଁ? ଇଏ ଉଷୁନା ଭାତ ନାଇଁ କି ବା? ହଁ, ଉଷୁନା ଭାତ, ମଟନ୍। ଏଇଟା ତ ଡାଲି, ଇଏ ହେଉଛି ଛତୁ, ଆଉ ଇଏ ଦହି ବାଇଗଣ, ଆଳୁ ଝୁଡ଼ଙ୍ଗ ଭଜା। ଏଇଟା ପ୍ରବଳ ଗରମ, ତାତିଛି।
ଭଲ ଟେଷ୍ଟ ଅଛି ନା?
ହଁ।
ଭଲ।
ତାତିଛି ପ୍ରବଳ। ତାମାନେ ହେଇଗଲାଣି 6 6 9 ବର୍ଷ ପରେ ମୁଁ ଖାଉଛି ହୋଟେଲ, 9 ବର୍ଷ। ସେତେବେଳେ ଯାହା ଷ୍ଟାଣ୍ଡାର୍ଡ଼ ଥିଲା, ଏବେ ବଦଳିଗଲାଣି ସମ୍ପୂର୍ଣ୍ଣ ଆଉ। ତମର ଏଇଠି ଗାଧୁଆଳେ ଖାଇବା ନା ଘରକୁ ଯାଅ ମଝିରେ ମଝିରେ?
ମଝିରେ ମଝିରେ ଘରକୁ ପଳାଏ।
ରୁମ୍ଟା କେଉଁଠି ନେଇଛ?
ରୁମ୍ଟା ଯାଇକିରି ଆମର ଲିଙ୍ଗରାଜ ଷ୍ଟେସନ ପାଖରେ।
ଏତେ ବାଟ? ଆଉ ବହୁତ ବାଟ ବି ହେଇଯାଉଛି ନାଇଁ? ତଥାପି 10 କିଲୋମିଟର ଉପରେ ହେବ ବୋଧେ।
8 କିଲୋମିଟର ଖଣ୍ଡେ ଆଉ।
8 କିଲୋମିଟର ନାଇଁ? ଟ୍ରାଫିକରେ ଯାଇକି ପହଞ୍ଚିଲା ବେଳକୁ ଡେରି ହେଇଯାଉଛି।
ହଁ।
ନନା, କ'ଣ କେମିତି ହେଇଛି? ସେତେବେଳେ 100 ଟଙ୍କା ଲେଖା ନେଉଥିଲେ ମଟନ୍, 100, 110 ଟଙ୍କା ଲେଖା।
ସବୁ ଜିନିଷ ରେଟ୍ ବଢ଼ିଲା। ତେଲ ଲୁଣ ପାଖରୁ ଆରମ୍ଭ କରି, ତେଲ ଲୁଣ ପାଖରୁ ତ ଆରମ୍ଭ କରି ସବୁ ଜିନିଷ ବଢ଼ିଯାଇଛି।
ଆଁ? ହଁ, ସବୁ ଜିନିଷ ବଢ଼ିଲାଣି ପ୍ରାୟ। ସେଇ ଅନୁସାରେ ବି ଦରମା ବି ବଢ଼ିଛି ଲୋକ।
ହଁ, ସବୁ ଜିନିଷ ବଢ଼ିଛି।
ସବୁ ଜିନିଷ ବଢ଼ିଛି ନାଇଁ? ଆଙ୍କର ଉଷୁନା ଭାତ।
ହଁ, ଉଷୁନା ଭାତକୁ ମଟନଟା ଟିକେ ଭଲ ଲାଗେ, କାରଣ ଉଷୁନା ଭାତ ଟେଷ୍ଟ ଟିକେ ଅଲଗା।
ଆଳୁ ଦେଇଥିବେ ନନା, ଆଳୁ ଦେଇଛନ୍ତି ନା? ହଁ, ଗୋଟିକିଆ ଫାଳିକା ଆଳୁ ଦିଆ।
ଫାଳିକିଆ ଆଳୁ।
ହଁ, ଚୋପା ଛଡ଼ା ହେଇନଥିବ, ଗୋଟିକିଆ ପଡ଼ିଲେ ତା ଟେଷ୍ଟ ଅଲଗା ଆସିବ, ଠିକ୍ ନା ନାଇଁ? ହଁ।
4 ପିସ୍ ମଟନ୍ ଆଉ ଆଳୁ ଗୋଟେ ପିସ୍।
ଆଳୁ ଗୋଟେ ପିସ୍ ଆଉ ନାଇଁ? ବ୍ରହ୍ମପୁର ଗୋଟେ ଫୁଡ଼ କ୍ୟାପିଟାଲ, ତା ଖାଇବା ବି ବଢ଼ିଆ। ବ୍ରହ୍ମପୁର ଖାଇବା ନାଇଁ? ବ୍ରହ୍ମପୁରରେ ଯାହା ଖାଇବ ଟେଷ୍ଟ, ଜଳଖିଆଠାରୁ ଆରମ୍ଭ କରି ନାଇଁ?
ତାଙ୍କର ଟିଫିନଟା ବହୁତ
ଟିଫିନଟା କଷ୍ଟଲି ଏବଂ ଖାଇବା ଭଲ ଭଲ।
ଆମିଷ ହୋଟେଲ ଗୋଟେ ପିଢ଼ା ହୋଟେଲ, ରସୁଣଟା ପୁରା ଗୁଣ୍ଡ କରିଦେବେ।
ଗୁଣ୍ଡ କରି ଏ ମାଛ ଭଜା ହେଲାଣି, ଦିଅ ସେପଟେ ନନା।
ଗରମ ଗରମ ମାଛ।
ଯାଉ ଗୋଟେ ସିଦ୍ଧାର୍ଥ ବାବୁ, ଦେଖନ୍ତୁ, ସାଙ୍ଗସାଥି ସହିତ ଖାଇବା ଗୋଟେ ନିଆରା ନାଇଁ?
ନିଶ୍ଚିନ୍ତ।
ହଁ, ନିଶ୍ଚିତ ନାଇଁ?
ଯେତେବେଳେ ତମ ଭିଡ଼ିଓ ଦେଖେ, ମୁଁ ସବୁବେଳେ ମନେ ପକେ, ଭାଇ ପୁଣି କେବେ ଆସିବେ ଆମ ପାଖକୁ।
ମାଛ ସାଙ୍ଗେ ସାଙ୍ଗେ।
ହଁ, ହଉ, ଏମିତି ଖାଇବା ପିଇବା ଚାଲିଥାଉ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥାଉ, ନାଇଁ କି?
କିଛି ନାହିଁ ଜୀବନରେ ମଣିଷ।
ଜୀବନରେ କ'ଣ ଅଛି?
କିଛି ନାହିଁ।
ମୁଁ ଆସିଲେ ଚିହ୍ନା ପରିଚୟ ଲୋକଙ୍କୁ ଫୋନ୍ କରେ, ଦେଖା ହେଲେ ଟିକେ ଭଲ ଲାଗେ ନା କି, ସମ୍ପର୍କଟା ଟିକେ ବଢ଼େ।
ନିଶ୍ଚିନ୍ତ। ଆଜି ଦିନରେ ଆମେ ଯାହା ଫୋନରେ କଥା ହେଉଛେ ନା, ପାଖକୁ ଆସିଲେ ତାର ଗୋଟେ ଇଏ ଅଲଗା ନା।
ଆଉ ଜଣେ ଦୁଇ ଜଣଙ୍କୁ ଫୋନ୍ କରିଥିଲି, ସେମାନେ ଯଦି ଆସିବେ ଭେଟ ହେବ, ନହେଲେ କିଏ ଯେ ଯାହା ରବିବାରେ ବୁଲାବୁଲି କରିବାକୁ ବି ପିଲା ସବୁ ପଳାନ୍ତି।
7 ଦିନ ଆଣି ଗୋଟାଏ ଦିନ ଆଣି ତାକୁ ଟିକେ
ଗୋଟାଏ ଦିନ ଭୁବନେଶ୍ୱରରେ ପ୍ରାୟତଃ ଦେଖିବେ ରବିବାରେ ବାହାରକୁ ପିଲା ପଳେଇ ଯାଇଥିବେ ବୁଲିବାକୁ, ନାଇଁ କି? କିଏ ଫିଲ୍ମ ଦେଖିବାକୁ ପଳେଇ ଯାଇଥିବେ। ନନା ଯିବା, ଚାଲ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ୱାର୍ଲଡ କପ୍ ଆରମ୍ଭ ହୋଇଯାଇଛି। ଭାରତ ସବୁଥିରେ ବିଜୟୀ ହେଉ ଏବଂ ୱାର୍ଲଡ କପ୍ ଆଣୁ, ମୋର ଶୁଭକାମନା ଭାରତୀୟ ଦଳକୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।